ଗୋଟେ ସମୟର କଥା, ଗୌତମ ବୁଦ୍ଧ ନିଜ ଶିଷ୍ୟମାନଙ୍କ ସହିତ ପୋଖରୀ କୂଳରେ ରହୁଥିଲେ। ସଙ୍ଗେ ସଙ୍ଗେ ଜଣେ ପୁଅ ତାଙ୍କ ମାଆଙ୍କ ସହିତ ପାଣି ଆଣିବାକୁ ଆସିଥିଲେ। ପିଲାଟିର ଆଖି ଗୌତମ ବୁଦ୍ଧଙ୍କ ଉପରେ ପଡ଼ିଗଲା ଏବଂ ସେ ତାଙ୍କୁ ପ୍ରଣାମ ଜଣାଇଲେ। ପିଲାଟି ଗୌତମ ବୁଦ୍ଧଙ୍କୁ ପଚାରିଲେ, ମୁଁ ଜୀବନରେ ବହୁତ କିଛି କରିବାକୁ ଚାହେଁ, କିନ୍ତୁ ମୁଁ କିଛି କରିପାରୁନାହିଁ। ମୁଁ ବୁଝିପାରୁନାହିଁ ଯେ ମୋ ଭୁଲଟା କେଉଁଠି ରହୁଛି। ମୋର ପ୍ରଶ୍ନ ହେଉଛି, ଜଣେ ବ୍ୟକ୍ତି ନିଜ ଲକ୍ଷ୍ୟ ହାସଲ କରିବା ପାଇଁ କେଉଁ କେଉଁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ? ଗୌତମ ବୁଦ୍ଧ ହସିକରି କହିଲେ, ଯେପର୍ଯ୍ୟନ୍ତ ତୁମେ ତୁମର ଲକ୍ଷ୍ୟ ଆଡ଼କୁ ନଯାଅ, ତୁମର ସମସ୍ତ ପ୍ରଶ୍ନ ଏବଂ ଉତ୍ତର ଅସମ୍ପୂର୍ଣ୍ଣ ରହିବ। ଏହା କହି ଗୌତମ ବୁଦ୍ଧ ସେଠାରୁ ଚାଲିଗଲେ। ଗୌତମ ବୁଦ୍ଧ ଏହି କଥା ପିଲାଟାକୁ ଭାବିବାକୁ ବାଧ୍ୟ କଲା। ସେ ଭାବିଥିଲେ ଯେ ତାଙ୍କଠାରୁ ଅଧିକ ଜାଣିବା ପାଇଁ ସେ ପୁନର୍ବାର ଗୌତମ ବୁଦ୍ଧଙ୍କୁ ଭେଟିବା ଉଚିତ। ପରଦିନ ସେ ପୁଣି ପୋଖରୀକୁ ପାଣି ଭରିବାକୁ ଆସିଲେ। ସେତେବେଳେ ସେ ଦେଖିଲେ ଯେ ପୋଖରୀରେ ଥିବା ସମସ୍ତ ଫୁଲ ଏକାଠି ଫୁଟିଛି। ସେ ଅନୁଭବ କଲେ ଯେ ଏହି ଘଟଣା ବିଶେଷ କରି ଗୌତମ ବୁଦ୍ଧଙ୍କର ଆଶୀର୍ବାଦ ରହିଛି। ସେ ଏକ ସୁନ୍ଦର ପଦ୍ମ ଫୁଲ କାଟି ଗୌତମ ବୁଦ୍ଧଙ୍କୁ ଉପହାର ଦେବାକୁ ମନସ୍ଥ କଲେ। ପିଲାଟି ଭାବିଲା, ମୁଁ ଏହି ଫୁଲକୁ ନେଇ ଗୌତମ ବୁଦ୍ଧଙ୍କୁ ଭେଟିବି ଏବଂ ତାଙ୍କଠାରୁ ମୋର ପ୍ରଶ୍ନର ଉତ୍ତର ପାଇବି। ସେ ତାଙ୍କର ଯାତ୍ରା ଆରମ୍ଭ କରି ଦ୍ରୁତ ଗତିରେ ଚାଲିବା ଆରମ୍ଭ କଲେ। ସେ ବାଟରେ ଆଗକୁ ବଢ଼ିବା ପରେ ସେ ଜଙ୍ଗଲରେ ପହଞ୍ଚିଥିଲେ। ସେ ବିବ୍ରତ ହୋଇଗଲେ ଯେ ପୂର୍ବରୁ ସେ ଜଙ୍ଗଲ କେବେ ପାର ହୋଇନଥିଲେ ଏବଂ ଯଦି ସେ ରାସ୍ତା ହରାଇଲେ କ'ଣ ହେବ ବୋଲି ସେ ଭୟଭୀତ ହୋଇଥିଲେ। ଯଦି ସେ ଜଙ୍ଗଲରେ ଏକ ପଶୁ ପାଇବ, ତେବେ ତାଙ୍କ ସହିତ କ'ଣ ହେବ? ଏଇଭଳି ପ୍ରଶ୍ନ ତାଙ୍କ ମନରେ ବାରମ୍ବାର ଆସିଲା। ଏହି ସମୟରେ ଜଣେ ଅଶ୍ୱାରୋହୀକୁ ଭେଟିଥିଲେ। ପିଲାଟି ଅଶ୍ୱାରୋହୀକୁ କହିଲା, ଗୌତମ ବୁଦ୍ଧଙ୍କୁ ଭେଟିବାକୁ ଚାହୁଁଛି, ତୁମ ମୋତେ ଜଙ୍ଗଲ ପାର ହେବାକୁ ସାହାଯ୍ୟ କରିବ କି? ଅଶ୍ୱାରୋହୀ କହିଲା, ମୁଁ ତୁମକୁ ସାଙ୍ଗରେ ନେଇପାରିବି ନାହିଁ, କିନ୍ତୁ ଏହି ଫୁଲକୁ ଗୌତମ ବୁଦ୍ଧଙ୍କ ନିକଟରେ ଅବଶ୍ୟ ନେଇପାରିବି। ପିଲାଟି କିଛି ସମୟ ଚିନ୍ତା କରିବାକୁ ଲାଗିଲା ଯେ ଅଶ୍ୱାରୋହୀକୁ ଫୁଲ ଦେଇ ଯାତ୍ରା ଛୋଟ ହୋଇପାରେ, କିନ୍ତୁ ତାପରେ ସେ ଗୌତମ ବୁଦ୍ଧଙ୍କ କଥା ମନେ ପକାଇଲା, ଯେପର୍ଯ୍ୟନ୍ତ ତୁମେ ନିଜକୁ ଆଗକୁ ନ ଆସିବ, ତୁମର ପ୍ରଶ୍ନର ଉତ୍ତର ଅସମ୍ପୂର୍ଣ୍ଣ ରହିବ। ସେ ବୁଝିଥିଲେ ଯେ ଯଦି ସେ ଅଶ୍ୱାରୋହୀକୁ ଫୁଲ ଦିଅନ୍ତି, ତେବେ ତାଙ୍କର ଉଦ୍ଦେଶ୍ୟ ଅସମ୍ପୂର୍ଣ୍ଣ ରହିବ। ଏହା ଭାବି ସେ ନିଜ ଯାତ୍ରା ସମାପ୍ତ କରିବାକୁ ସ୍ଥିର କଲେ ଏବଂ ତାଙ୍କର ଯାତ୍ରା ଜାରି ରଖିଲେ। କିଛି ସମୟ ପରେ ପିଲାଟି ଏକ ସୁନ୍ଦର ବିଳାସପୂର୍ଣ୍ଣ ମହଲରେ ପହଞ୍ଚିଲା। ସେଠାରେ ଏକ ସୁନ୍ଦର ଝିଅକୁ ଦେଖିଲେ, ଯିଏ ତାଙ୍କୁ ହସିଲେ ଏବଂ ତାଙ୍କୁ ପାଣି ଦେଲେ। ଝିଅଟି ପୁଅକୁ ପଚାରିଲା, ତୁମେ ଗୌତମ ବୁଦ୍ଧଙ୍କୁ କାହିଁକି ଭେଟିବାକୁ ଚାହୁଁଛ? ପିଲାଟି କହିଲା ଯେ ଗୌତମ ବୁଦ୍ଧଙ୍କୁ ଭେଟି କିଛି ଶିଖିବାକୁ ଚାହୁଁଛି। ଝିଅଟି ପୁଅକୁ କହିଲା, ଏହି ଫୁଲ 2 ଦିନ ମଧ୍ୟରେ ଶୁଖିଯିବ ଏବଂ ସେ ପର୍ଯ୍ୟନ୍ତ ଗୌତମ ବୁଦ୍ଧଙ୍କ ନିକଟରେ ପହଞ୍ଚି ପାରିବ ନାହିଁ। ତୁମେ ଏଠାରେ ରହିବା ଭଲ। ଆଜି ସନ୍ଧ୍ୟାରେ ଏଠାରେ ବଡ଼ କାର୍ଯ୍ୟକ୍ରମ ଅଛି। ସେଠାରେ ନାଚ ଗୀତ ଏବଂ ବହୁତ ମଜା ହେବ। ପିଲାଟିର ମନ କିଛି ସମୟ ପାଇଁ ବିଚଳିତ ହେଲା। ସେ ଭାବିଲେ, ଯଦି ମୁଁ ଏଠାରେ ରହି ଝିଅ ସହିତ ବନ୍ଧୁତା କରେ, ତେବେ ଜୀବନ ମଜାଳିଆ ହେବ। କିନ୍ତୁ ତାପରେ ସେ ତାଙ୍କର ଉଦ୍ଦେଶ୍ୟକୁ ମନେ ପକାଇଲେ। ସେ ଯେପର୍ଯ୍ୟନ୍ତ ସେ ଗୌତମ ବୁଦ୍ଧକୁ ଭେଟିବାକୁ ଏବଂ ତାଙ୍କର ପ୍ରଶ୍ନର ଉତ୍ତର ପାଇବାକୁ ଆସିଥିଲେ ଏବଂ ମନୋରଞ୍ଜନ ପାଇଁ ନୁହେଁ। ସେ ଫୁଲକୁ ଦେଖିଲେ ଏବଂ ଗୌତମ ବୁଦ୍ଧଙ୍କ ଶିକ୍ଷାକୁ ସ୍ମରଣ କଲେ। ସେ ସଙ୍ଗେ ସଙ୍ଗେ ସ୍ଥିର କଲେ ଯେ ଆଗକୁ ଯିବେ, ଏହି ପ୍ରଲୋଭନରେ ପଡ଼ିବେନି। ପିଲାଟି ଆଗକୁ ଯିବାବେଳେ ଏକ ରାସ୍ତାରେ ଏକ ବୁଦ୍ଧକୁ ଦେଖିଲେ। ପିଲାଟି ଆଗକୁ ବଢ଼ିଲା ବେଳେ ସେ ରାସ୍ତାରେ ଜଣେ ବୃଦ୍ଧଙ୍କ ଠାରୁ ଜାଣିବାକୁ ପାଇଲେ ଯେ ସେ ଭୁଲ ଦିଗରେ ଯାଉଛନ୍ତି। ବୁଦ୍ଧ ତାଙ୍କୁ କହିଥିଲେ ଯେ ଗୌତମ ବୁଦ୍ଧ ଏହି ମାର୍ଗ ଦେଇ ଯାଇନାହାନ୍ତି। ପିଲାଟି ଏହା ଶୁଣି ନିରାଶ ହେଲେ। ସେ ଅନୁଭବ କଲେ ଯେ ତାଙ୍କର ସମ୍ପୂର୍ଣ୍ଣ ଯାତ୍ରା ବୃଥା ହୋଇଛି ଏବଂ ବର୍ତ୍ତମାନ ସେ ଫେରିବା ଉଚିତ। ତାଙ୍କ ମନରେ ସନ୍ଦେହ ସୃଷ୍ଟି ହେଲା, ମୁଁ ଏତେ ବଡ଼ ଭୁଲ କିପରି କଲି? ମୁଁ କାହିଁକି ବାରମ୍ବାର ଭୁଲ କରୁଛି? କିନ୍ତୁ ତାପରେ ସେ ତାଙ୍କ ମାଆଙ୍କ କଥା ମନେ ପକାଇଲେ। ସେ କହିଥିଲେ ଯେ ତୁମେ ପ୍ରତ୍ୟେକ ଭୁଲରୁ ଶିଖ। ସେ ତାଙ୍କୁ ଭୁଲକୁ ଗ୍ରହଣ କଲେ ଏବଂ ଅନୁଭବ କଲେ ଯେ ଯଦି ସେ ଫେରି ଆସନ୍ତି, ତେବେ ତାଙ୍କର ଅଧିକ ସମୟ ନଷ୍ଟ ହେବ। ସେ ନିଜେ ବୁଦ୍ଧି ବ୍ୟବହାର କରି ଭାବିଥିଲେ ଯେ ନଦୀ କୂଳରେ ଯାଇ ସଠିକ୍ ରାସ୍ତାରେ ଯାଇପାରିବେ। ପିଲାଟି ଯାତ୍ରା ସମୟରେ ଅନେକ ଗୁରୁତ୍ୱପୂର୍ଣ୍ଣ ଶିକ୍ଷା ଲାଭ କଲା। ଉଦ୍ଦେଶ୍ୟର ଗୁରୁତ୍ୱ। ବାଳକ ବୁଝିଗଲା ଯେ ଯେତେବେଳେ ଆମେ ଆମର ଲକ୍ଷ୍ୟ ପାଇଁ ଉତ୍ସର୍ଗୀକୃତ ହୋଇଥାଉ, ଆମର ପଥ ସହଜ ହୋଇଥାଏ। ପ୍ରତ୍ୟେକ ଥର ଯେତେବେଳେ ସେ ଏହି ଫୁଲକୁ ଦେଖିଲେ, ତାଙ୍କର ଉଦ୍ଦେଶ୍ୟ ବିଷୟରେ ସ୍ମରଣ କଲେ ଏବଂ ଆଗକୁ ବଢ଼ିବାକୁ ପୁନର୍ବାର ପ୍ରେରଣା ପାଇଲେ। ଇଚ୍ଛାକୁ ନିୟନ୍ତ୍ରଣ କରିବା। ଇଚ୍ଛାକୁ ନିୟନ୍ତ୍ରଣ କରିବା ପାଇଁ କେତେ ମହତ୍, ତାହା ବାଳକ ମଧ୍ୟ ଶିଖିଲା। ଯଦି ସେ ଝିଅକୁ ଭଲ ପାଇଥାନ୍ତେ, ତେବେ ତାଙ୍କର ଯାତ୍ରା ସେଠାରେ ଅଟକି ଯାଇଥାନ୍ତା ଏବଂ ସେ କେବେ ବି ତାଙ୍କର ପ୍ରଶ୍ନ ଉତ୍ତର ଖୋଜି ପାଇନଥାନ୍ତେ। ଆତ୍ମସନ୍ଦେହ। ପିଲାଟି ଶିଖିଲା ଯେ ନିଜକୁ ସନ୍ଦେହ କରିବା ହେଉଛି ସବୁଠାରୁ ବଡ଼ ପ୍ରତିବନ୍ଧକ। ଯେତେବେଳେ ଆମେ ଆମର ଭୁଲ ଗୁଡ଼ିକୁ ଗ୍ରହଣ କରୁ ଏବଂ ସେମାନଙ୍କଠାରୁ ଶିଖିବା, ଆମର ବୁଦ୍ଧି ବିବେକ ଭଲ କାମ କରେ।
ପିଲାଟି ନିଜକୁ ବାରମ୍ବାର ମନେ ପକାଇଲେ ଯେ ପ୍ରତ୍ୟେକ ଭୁଲରେ ଏକ ଶିକ୍ଷା ଅଛି। 2 ଦିନ ଦୀର୍ଘ ଯାତ୍ରା ପରେ ବାଳକ ଶେଷରେ ଗୌତମ ବୁଦ୍ଧଙ୍କ ନିକଟରେ ପହଞ୍ଚିଲା। ସେ ଧୈର୍ଯ୍ୟର ସହିତ ନିଜର ପର୍ଯ୍ୟାୟକୁ ଅପେକ୍ଷା କଲା। ଯେତେବେଳେ ତାଙ୍କର ପାଳି ଆସିଲା, ସେ ଗୌତମ ବୁଦ୍ଧକୁ ଫୁଲ ଉପସ୍ଥାପନ କଲେ। ବୁଦ୍ଧ ହସି ହସି କହିଲେ, "ଏହି ଫୁଲ ବହୁତ ସୁନ୍ଦର ହେଇଛି। ଏହି ଯାତ୍ରାରେ ଆପଣ ବହୁତ କିଛି ଶିଖିଛନ୍ତି।" ଗୌତମ ବୁଦ୍ଧ ବାଳକକୁ ବୁଝାଇଥିଲେ ଯେ ଜୀବନର ଯାତ୍ରାରେ ତିନୋଟି ପ୍ରମୁଖ ଅସୁବିଧା ଅଛି, ଯାହାକୁ ଦୂର କରିବା ପାଇଁ ତିନୋଟି ଗୁରୁତ୍ୱପୂର୍ଣ୍ଣ ଜିନିଷ ଶିଖିବା ଆବଶ୍ୟକ। ଉଦ୍ଦେଶ୍ୟ ପାଇଁ ପରିଚୟ ଏବଂ ଉତ୍ସର୍ଗୀକୃତ। ଯେତେବେଳେ ଆମେ ଆମର ଉଦ୍ଦେଶ୍ୟ ଚିହ୍ନଟ କରୁ ଏବଂ ଏହା ପାଇଁ ଆମେ ଉତ୍ସର୍ଗୀକୃତ ରହିଥାଉ, ଆମର ସମସ୍ତ ପ୍ରତିବନ୍ଧକ ଛୋଟ ହୋଇଯାଏ। ଇଚ୍ଛା ଉପରେ ନିୟନ୍ତ୍ରଣ। ପ୍ରକୃତ ଶକ୍ତି ଇଚ୍ଛା ପୂରଣ କରିବାରେ ନୁହେଁ, ବରଂ ସେମାନଙ୍କୁ ନିୟନ୍ତ୍ରଣ କରିବାରେ ଥାଏ। ଆତ୍ମସନ୍ଦେହ। ଆତ୍ମସନ୍ଦେହ ହେଉଛି ସବୁଠାରୁ ବଡ଼ ପ୍ରତିବନ୍ଧକ। ଯେତେବେଳେ ଆମେ ଆମର ଭୁଲ ଗ୍ରହଣ କରୁ ଏବଂ ସେଗୁଡ଼ିକରୁ ଶିଖିବା, ସେତେବେଳେ ଆମେ ଆଗକୁ ବଢ଼ିବାକୁ ସିଦ୍ଧାନ୍ତ ପାଇଥାଉ। ଗୌତମ ବୁଦ୍ଧ ଏହି କାହାଣୀକୁ ଆମକୁ ଏହା ଶିକ୍ଷା ଦିଏ ଯେ ଜୀବନର ସଫଳତା ପାଇବା ପାଇଁ ଆମ ଲକ୍ଷ୍ୟ ପ୍ରତି ଉତ୍ସର୍ଗୀକୃତ ରହିବା ଉଚିତ। ଇଚ୍ଛା ଏବଂ ସଂଲଗ୍ନକୁ ଏଡ଼ାଇ ଆମେ ଆତ୍ମବିଶ୍ୱାସ ଏବଂ ଧୈର୍ଯ୍ୟର ସହିତ ଆମ ପଥରେ ଚାଲିବା ଉଚିତ। ଯେତେ ବାଧାବିଘ୍ନ ଆମ ପଥରେ ଆସୁନା କାହିଁକି, ଯଦି ଆମେ ଆମର ଉଦ୍ଦେଶ୍ୟ ଚିହ୍ନଟ କରୁ ଏବଂ ଏଥିରୁ ବିଚ୍ୟୁତ ନ ହେବା, ଆମେ ନିଶ୍ଚିତ ଭାବେ ସଫଳତା ହାସଲ କରିବା। ତେଣୁ ଏହି କାହାଣୀଟି କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଯଦି କାହାଣୀଟି ଭଲ ଲାଗିଥାଏ, ଚ୍ୟାନେଲକୁ ଗୋଟେ ସେୟାର ଏବଂ ଗୋଟେ ଲାଇକ୍ କରନ୍ତୁ।